ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ବିଜୁ ଜନତା ଦଳର ଉପସଭାପତି ପଦରୁ ହଟିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିର୍ଦ୍ଦେଶନାମା ଆଜି ବିଜେଡି ପକ୍ଷରୁ ଜାରି କରାଯିବା ସହିତ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ହଟାଯାଇଛି, ଯାହା ବର୍ତ୍ତମାନର ବା ଆଜିର ବଡ଼ ଖବର ମଧ୍ୟ ଆମେ କହିପାରିବା। ତେବେ ପ୍ରଶ୍ନ ଉଠୁଛି, ସତକୁ ସହିପାରିଲାନି କି ବିଜେଡି? କାରଣ ନ ଦର୍ଶାଇ କେମିତି ନେଲା କାର୍ଯ୍ୟାନୁଷ୍ଠାନ? ସଚିବଙ୍କୁ ସମାଲୋଚନା କରି ଦଳୀୟ ପଦବୀରୁ ବାଦ୍ ଦିଆଯାଇଛି। ସୌମ୍ୟଙ୍କୁ ହୋଇଥିଲା କି କାରଣ ଦର୍ଶାଅ ନୋଟିସ୍? ନୋଟିସ୍ ନ କରି କାର୍ଯ୍ୟାନୁଷ୍ଠାନ ଉପରେ ଉଠିଲା ପ୍ରଶ୍ନ। ବିଧାୟକ ମନ୍ତ୍ରୀଙ୍କୁ ଲଗାଇ ଟାର୍ଗେଟ କରାଯାଉଥିଲା। ତେବେ ଲଗାତାର 3 ଦିନ ଧରି ବୟାନବାଜି ହେଉଥିଲା। ତେବେ ଗୋଟିଏ ଦିନ ଚୁପ୍ ରହିବା ପରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ମଧ୍ୟ କହିପାରିବା। ଆଜି ଦିନ ତମାମର ଖବର ଶିରୋନାମାର ଥିଲା, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ଦଳର ଉପସଭାପତି ପଦରୁ ଆଜି ହଟାଇ ଦିଆଯାଇଛି। ତେବେ ଏହାରି ଭିତରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ମଧ୍ୟ ଆସୁଛି। ସୌମ୍ୟଙ୍କୁ ପଦରୁ ହଟାଇବା ଉପରେ ବିଜୟ ମହାପାତ୍ରଙ୍କର ଯାହା ପ୍ରତିକ୍ରିୟା ଥିଲା, ଆଗରୁ କାରଣ ଦର୍ଶାଅ ମାଗି କାର୍ଯ୍ୟାନୁଷ୍ଠାନ ନେଉଥିଲେ। ସୌମ୍ୟ ପଟ୍ଟନାୟକଙ୍କ ଘଟଣାରେ ସେପରି ଘଟିନାହିଁ। ମୁଖ୍ୟମନ୍ତ୍ରୀ ଏକଥା ଜାଣିଥିବେ କି ନାହିଁ ସନ୍ଦେହ। ମୋଟାମୋଟି ରାଜନୈତିକ ପରିସ୍ଥିତି ଭଲ ନାହିଁ, ଏମିତି କେତେ ଅଘଟଣ ଆଗକୁ ଘଟିବ ବୋଲି କହିଛନ୍ତି ବିଜୟ ମହାପାତ୍ର। କିଛି ଦିନ ହେବ ସୌମ୍ୟ ପଟ୍ଟନାୟକ ସିଧାସଳଖ 5ଟି ସଚିବଙ୍କୁ ମଧ୍ୟ ଟାର୍ଗେଟ କରି ଆସୁଥିଲେ। ତେବେ ଏହାରି ଭିତରେ ଆଜି ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ହଟାଇ ଦିଆଯାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।